ଗତକାଲି ଆମେ ଖବର ପାଇଲୁ ଯେ ଗୋଟେ ବାଲେଶ୍ୱରର ସହଦେବଖୁଣ୍ଟା ଥାନା ଏରିଆରେ ରେଲୱେ ଷ୍ଟେସନ ପାଖରେ ଗୋଟେ ବ୍ରାଉନ୍ ସୁଗାର୍ ଡିଲ୍ ହେବାର ଅଛି। ଆମର ଗୋଟେ ସ୍ପେଶାଲ ଟିମ୍ ବାଲେଶ୍ୱର ଯାଇଥିଲେ। ସେଠି ବାଲେଶ୍ୱର ପୋଲିସ ଏବଂ ସହଦେବଖୁଣ୍ଟା ଥାନା ପୋଲିସ ସହାୟତାରେ ସେଠି ରେଡ୍ କଲାବେଳେ ଆମେ ଚାରି ଜଣ ବ୍ୟକ୍ତିକୁ ଗିରଫ କରିଛୁ, ଯାହାଙ୍କର ନାଁ ହେଉଛି ଶେଖ ଫୟାଜ, ଶେଖ ସମସେଦ, ଶେଖ ମୁରାଦ ଏବଂ ସନ୍ଦୀପ ନାୟକ। ସେ ଚାରିଜଣଙ୍କ ପୋଜିସନ୍ ଆମେ 1100 ଗ୍ରାମ, 1 କେଜି 100 ଗ୍ରାମ ବ୍ରାଉନ୍ ସୁଗାର୍ ଜବତ କରିଛୁ। ଯେଉଁ କେସ୍ ହେଇଛି ତାଙ୍କର ଆମେ ଜଣେ ଅଛି ଗ୍ରାଜୁଏଟ୍ ପିଲା ଅଛି, ଯିଏକି ସନ୍ଦୀପ ନାୟକ, ସେ ବିକମ୍ ପାସ୍ କରିଛି। ବାକି ସବୁ ଅଣ୍ଡର ମେଟ୍ରିକ୍ ଅଛନ୍ତି। ଏବଂ ଏମାନେ ଯେଉଁ ଆମର ଜାଣିଛନ୍ତି ଯେ NDPS ବିରୁଦ୍ଧରେ ଆମର STF ଅଭିଯାନ ଜାରି ରହିଛି। 2020 ମସିହା ସୁଦ୍ଧା ବର୍ତ୍ତମାନ ଆମେ ଯେ 71 କେଜି ବ୍ରାଉନ୍ ସୁଗାର୍ ସିଜ୍ କରିସାରିଛୁ, 202 ଗ୍ରାମ କୋକେନ୍, 116 କୁଇଣ୍ଟାଲ ଗଞ୍ଜେଇ ଏବଂ 705 ଗ୍ରାମ ଓପିୟମ୍ ସିଜର ହେଇଛି। ଆମେ ଏ ସଂକ୍ରାନ୍ତରେ 176 ଜଣ ଡ୍ରଗ୍ ପେଡଲର୍ସ ଏକ୍ୟୁଜ୍କୁ ଆରେଷ୍ଟ କରି ଜେଲ୍ ପଠାଇ ସାରିଛୁ। ନିଶ୍ଚିତ ଭାବେ ତାଙ୍କର ଆମେ ଯାହା ଇଣ୍ଟରୋଗେସନ୍ କରୁଥିଲୁ, ସେମାନେ ସବୁ ୱେଷ୍ଟବେଙ୍ଗଲରୁ ଆଣନ୍ତି। ୱେଷ୍ଟବେଙ୍ଗଲରୁ ଆସି ସେ ବାଲେଶ୍ୱରରେ ପହଞ୍ଚିଲା ପରେ ସେଇଟା ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଏ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ଯାଇଥାଏ।